ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅନ୍ତର୍ଭୁକ୍ତ ପୁରୁଣା ହାଟ ବଜାର ନିକଟରେ ଥିବା ଏକ ତିନି ମହଲା କୋଠାକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନ୍ୟାୟାଳୟଙ୍କ ଆଦେଶକ୍ରମେ 2006 ମସିହାରୁ ବିବାଦୀୟ ଜମି ଓ ଘର ଫେରି ପାଇଛନ୍ତି ପ୍ରକୃତ ଜମି ମାଲିକ। 2006 ମସିହାରୁ ଗୁରୁବାରୀ ଓରାମଙ୍କ ପଟ୍ଟା ଜମିରେ ତାଙ୍କ ନିଜ ବଡ଼ ବାପାଙ୍କ ଝିଅ ଫୁଲମତୀ ଓରାମ ଜୋର ଜବରଦସ୍ତ ଘର କରି ରହି ଆସୁଥିଲେ। ଏହି ପରିପ୍ରେକ୍ଷୀରେ ଗୁରୁବାରୀ ଓରାମ ଦୀର୍ଘ 18 ବର୍ଷ ହେଲା କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଉଭୟ ପକ୍ଷ କୋର୍ଟରେ ନିଜ ସାବ୍ୟସ୍ତ ଅଧିକାର ପାଇଁ ବିଭିନ୍ନ ପ୍ରମାଣ, ଦସ୍ତାବେଜ, ସାକ୍ଷୀ ଯୋଗାଇଥିଲେ। ଶେଷରେ କୋର୍ଟ ଉଭୟଙ୍କ ଟିକିନିଖି ଯାଞ୍ଚ ପରେ ଆଜି ଗୁରୁବାରୀଙ୍କୁ ତାଙ୍କ ଅଧିକାର ଏବଂ ନ୍ୟାୟ ତାଙ୍କୁ ଫେରାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ମଙ୍ଗଳବାର ମହିଳା ପୋଲିସ ଏବଂ ଏକ ପ୍ଲାଟୁନ୍ ଫୋର୍ସ ସହିତ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘରକୁ ଖାଲି କରାଯାଇଛି।
ଫୁଲମତୀ ଓରାମ।
କାଣା ଆଜି ଘର ଭାଙ୍ଗବାର୍ ଲାଗି ଆସିଛନ୍, ଫୋର୍ସ ଲାଗିଛନ୍, କାଣା ତାର ଘଟଣାଟା କାଣା?
ଆମେ ଆଜ୍ଞା 30 ବରଷ ହେଲା ଏଇ ଜାଗାରେ ରହୁଛୁଁ ଆଉ ଚାଷବାସ କରୁଥିଲୁ। ତାପରେ ଘର ଟିକେ ବନାଲୁ। ଇନେ 35 ଡିସମିଲ ଜାଗା ଅଛେ, 17 ଡିସମିଲରେ ବନେଇଛୁଁ, ତାହାକୁ 18 ଡିସମିଲ ଜାଗା ଛାଡ଼ି ଦେଇଛୁଁ ତାକର ଲାଗି। ଆଉର୍ ଆମକୁ ଏଛେନ୍ ସବୁ ଜମିନକେ ଛାଡ଼ ବୋଲି ଆମକୁ କହୁଛେ। ଇଟା ଆଜ୍ଞା ଏକଜିମାଲି ସମ୍ପତ୍ତି। ମୋର୍ ବାପା ମାନେ ତିନ୍ ଭାଇ ଥିଲେ, ତିନ୍ ଭାଇରୁ ଗୁଟେ ଜଣକର ଛୁଆ ପିଲା ନାଇଁ ଥିଲେ ବେଲେ ସେ ମରିଗଲା। ତାର କାମ କ୍ରିୟାକେ ମୋର୍ କାକା ଆର୍ ମୋର୍ ବାପା କଲେ, କାମ କ୍ରିୟାକେ କଲେ, ଆଉ ଅବଶିଷ୍ଟ ଜମିନ ଯେନ୍ଟା ବଚିଥିଲା ସେଟା ଭାଗ କଲେ। ଆଉ ଇନେ ତାକର ଭାଗେ ଅଛେ, ଆମର୍ ଭାଗେ ବି ଅଛି। ଆଉ ଆମେ ଏଠି 30 ବରଷ ହେଲାନ ଆମେ ଏଠି ବାସ କରି କରି ଅଛୁଁ ଆଉ ତାକର ଭାଗଟା ଛାଡ଼ି ଦେଇଛୁ।
ବୋଲେ ଏଇଟା ଜାଗାଟା ନୁହେଁ କହୁଛ, ତାର ମାନେ ଅଲଗା ଜାଗାରେ ସେମାନେ ପାଇବେ ବୋଲୁଛ। ତାଙ୍କ ତୁମର ହିସାବରେ ଅଲଗା ଜାଗା ତାଙ୍କୁ ଦିଆହେଇଛି।
ସେଇଟା ଆଜ୍ଞା ସେଫାଲେ।
ଆଉ ସେମାନେ କହୁଛନ୍ ଏଇଟା ବୋଲିକିରି।
ହଁ, ସବୁଟା ନେମୁ ବୋଲୁଛନ୍, ସବୁଟା ନେମୁ କହୁଛନ୍।
ବୋଲେ କୋର୍ଟରୁ କାଣା ନୋଟିସ୍ ବାରମ୍ବାର ଆସୁଛେ, ତୁମେ ଉଠବା ନାଇଁ ବୋଲି କହୁଛ?
ନାଇଁ ଆଜ୍ଞା, ନାଇଁ ଜାନି।
ସେମାନେ ଯେନ୍ଟା କହୁଥିଲେ 2006ରୁ ତାପରେ କେସ୍
ଯାଉଥିଲୁ କୋର୍ଟକେ ଯାଉଥିଲୁ ଆମେ, ବିପିନ ନାୟକ ନ ଭେଟ ଘାଟ ହେଇକରି ଆସୁଥିଲୁ। ବେଲେ ଏଇଟା ଦୁଇ ଭାଗ ହେବା, ଜଣକ କାହାରି ନାଇଁ, କେହି ନାଇଁ ନ, ତୁମେ ଗୁଟେ କାକାର ଦୁଡ଼େ ଝିଅ ଆଉ ମୁଇଁ ବଡ଼ ବାପାର ମୁଇଁ ଗୁଟେ ଏକଲା, ମୁଇଁ ଗୁଟେ ଝିଅ। ବେଲେ ଏଇଟା ତ ସେମାନଙ୍କର ଯୁଡ଼େ ନାଁ ଅଛେ ଗୁଟେ ପଟାରେ, ଏଇଟା ତ ଜଏଣ୍ଟ ପଟା ହେ। ବେଲେ ତାର ତ ଛୁଆ ପିଲା ନାଇଁନ, ଖାଇବାର ଲୋକ ନାଇଁନ, ବେଲେ ଏଇଟା ତ ଭାଗ ହେବା ବୋଇଲେ। ଆର୍ ମୋର୍ ବାପା ମାନେ ହେଟା ଭାଗ କରିଥିଲେ, ଆମେ ଭାଗ ନାଇଁ କରି ଆଜ୍ଞା, ଆମର୍ ବାପା ମାନେ ଭାଗ କରିଥିଲେ, ତାକର ବାପା ମୋର୍ ବାପା। ବେଲେ ଏମାନେ ଘର ଜୁଏଁ ଗୁଟେ ଗୁଟେ ଆଇଲେ, ଘର ଜୁଏଁ ଗୁଟେ ଗୁଟେ ଆଇଲେ ଆଉ ଆମକୁ ଇ ହଇରାଣ କରୁଛନ୍। ଆଉ ବାପା ମାନେ ଥିଲେ ବେଲେ ତ କିଛି ନାଇଁ କହିଲେ, ଆଉ ବାପା ମାନେ ମରିଗଲେ ବେଲେ ଇ କାଣ୍ଡଟା ଉଠେଇଛନ୍।
ମୁଁ ଆଡ଼ିସନାଲ୍ ତହସିଲଦାର ଅଛି ରେଙ୍ଗାଲିରେ। ମୁଁ ଆଜି କେସ୍ରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛି। କୋର୍ଟରୁ ଗୋଟେ ଅର୍ଡ଼ର ଆସିଛି, କୋର୍ଟରୁ ବି ତାଙ୍କର ପ୍ରୋସେସର ଆସିଛନ୍ତି। ସେ ଗୋଟେ ଏକ୍ଜିବିସନ୍ କେସ୍ରେ ଆଜି ଯିଏ ଡିଗ୍ରୀ ହୋଲ୍ଡର ତାଙ୍କୁ ପୋଜିସନ୍ ଦିଆଗଲା।
କେତେ ଦିନର ଘଟଣା, କ'ଣ କେମିତି ଥିଲା, ଏଇ ମାନେ କେତେ ଦିନ ଇଏ କରିଥିଲେ, କ'ଣ କିଛି ଆପଣଙ୍କୁ ସୂଚନା ଅଛି?
ନାଇଁ, ସେ ସୂଚନା ମୋ ପାଖରେ ନାହିଁ। ବୋଧେ ଆଗରୁ କେସ୍ଟା ଅଛି, ପୁରୁଣା କେସ୍ଟା, କିନ୍ତୁ ବୋଧେ ତାଙ୍କ ନାଁରେ ଡିଗ୍ରୀ ହେଇଛି, ସେଥିଲାଗି ପୋଜିସନ୍ ଦିଆଯିବ।
ତାଙ୍କୁ ଏଇ ଘରଟା ଭାଙ୍ଗିକି ପୋଜିସନ୍
କୋର୍ଟରୁ ଅର୍ଡ଼ର ଅଛି। ହଁ, ଭଙ୍ଗା କଥା ନାହିଁ, ବର୍ତ୍ତମାନ ଲକ୍ କରାଯିବ, ତାଙ୍କୁ ପୋଜିସନ୍।
ପୋଜିସନ୍ ଦିଆଯିବ। Thank you sir. କାଣା ଏଇଟା କାଣା ହେଇଛେ ଯେ ଆଜକା ଫୋର୍ସ ମାନେ ଆସିଛନ୍ ଭାଙ୍ଗବା ଲାଗି?
ଏଇଟା 2000 କେସ୍ ଥି ହେନ୍ତା କେସ୍।
2006।
2006ରେ କେସ୍ ଚଲିଛି। ଜମିନ ଏଇ ଜାଗାଟା ଆମର ପଟା ଥି ଅଛି। ବୋଲେ ଏଟା ତାକେ ଏନ୍ତା ଗାଁ ଥିକେ ମିଟିଂ ବୁଝା ସୁଝା ହେଇଯାଇଥି। ତାର ପଛେ ନାଇଁ ମାନଲା, ମୋ ନାନୀକେ ଠକି ଠକି କରି କହିଲା ଯେ ସାନଟା କାଣା ଜାନେ, ତୁଇ ରେଜିଷ୍ଟ୍ରି କରିଦେବୁ ଚଲ କହିକରି କହିଲା। ବେଲେ ପଛେ ମୋ ନାନୀ କହିଲା, ଏନ୍ତା ସେନ୍ତା କହୁଛେ ନାନୀ, ବେଲେ କେନ୍ତା ହେନ୍ତା କର୍ମା, ରେଜିଷ୍ଟ୍ରି କର୍ମା, ତାପରେ ବଦଲା କି କିଛି ଦେବା କି କହିଲୁ। ବେଲେ ହେ କହିଲା ଯେ ନାଇଁ। ଥରେ ମନା କଲୁ, ଗାଁ ଥି ପଟିଥାଏ। ବେଲେ ଫେର୍ ଗଲା, ତାପରେ ଫେର୍ ମୋ ନାନୀ ଘରନେ କହିଲା। ବେଲେ କାଁ କହିଲେ, ନାଇଁ ମୋର୍ ସିମେଣ୍ଟ ସାରିଲା ଅଛେ, ବେଲେ ମୁଇଁ ହଁ ଦେବି କହିକି ତମକେ କହିଥାଏ, ଏଇ ଜାଗାକେ ନାଇଁ ଛାଡ଼େ କହିଲା। ବେଲେ ଗାଁରେ ବି ବୁଝା ବୁଝି ପଚରାନୁ, ମେମ୍ବର ଯାହା ଅଛନ୍। ବେଲେ ଗାଁ ଥି ମିଟିଂ ଯେ ଯେ କରିଥିଲେ, ସେମାନେ କହିଲେ ଯେ ନାଇଁ ମାନୁଛେ ବେଲେ ଯାଅ କୋର୍ଟକେ କହିଲେ। ବେଲେ ଆମେ କୋର୍ଟକେ ଗଲୁ। ବେଲେ ସିଭିଲ୍ କୋର୍ଟ ଆଗ କଲୁ, ହେନେ ଡିଗ୍ରୀ ହେଲା, ହେନେ ପଛେ ଆମେ ଦବଲୁ, ତାପରେ ଡିଷ୍ଟ୍ରିକ୍ଟ କୋର୍ଟ ଫେର୍ କଲା।
ଏଟା ତ ଚାଲିଛେ, ହେନୁ କେତେ ଥର ନୋଟିସ୍ ଫେର୍ ଲାଗୁଛେ, ତାମାନେ ଘର ଖାଲି କରବାର।
ଡିଷ୍ଟ୍ରିକ୍ଟ କୋର୍ଟ ବି ସେ ହାରଲା।
ହାରଲା, ହେତି ବିଲ୍ ହାରଲା। ଆଉ ନୋଟିସ୍ ବିଲ୍ କେତେ ଥର ଆଇଲାନ। ଆର୍ ଇ 2 ନମ୍ବର ଘର ଯେନ୍ ବନା ହେଇଛେ ତ ଇ ଡିସେମ୍ବର 8 ତାରିଖ କେ ଆଇଥିଲେ।
ହଁ, ଆଇଥିଲେ।
ଡିସେମ୍ବର 8 କେ ଆଇଥିଲେ। ବେଲେ ପୁଲିସ ନାଇଁ ଆଇଲେ ବେଲେ ପଲାଲେ। ପୁଲିସ ନାଇଁ ଆଇଲେ।
ଆଜି ଫୋର୍ସ ଆସିକିନା ଘରଟା ଭାଙ୍ଗିବେ, ଆପଣକେ ହ୍ୟାଣ୍ଡ ଓଭର
ଆମେ ଘର ଭାଙ୍ଗବାର। ଦେଖୁଛନ୍ ତ ଆଜ୍ଞା, ଏତେ ଯଦି ଫୋର୍ସ ଥାଇକିରି ହେ ଘର ଛାଡ଼ି ନାଇଁ ପାରୁ, ଆରେ କେନ୍ତା ଝମଲା ବାହାର କରୁଛେ, ତାର ପୁଅ ଗୁଟେ ଝରକା ଦିନୁ କିର୍ଲେଇ ହଉଛେ, ଏ ଆର୍ମି ବାଲା, ତାକର ପରେ ସଭେ ଆର୍ମି ପୁଲିସ ଥି ଚାକରି ଅଛନ୍। ଆରେ ସାନ ପିଲା ଗୁଟେ ଯେତେବେଲେ ନାହିଁ ଖୁଲା ହେଲା, ଏନ୍ତା କରିକି ଆଙ୍ଠି ଦେଖେଇ ଦେଖେଇ କହେଲା, ତମକେ ଦୁହି ବହନକେ କୋର୍ଟ ଥି ଠାଡ଼ ନାଇଁ କରଲେ ଦନା କହେସନ୍, ତମେ ନାଇଁ ଡର କହେଲା। ବୋଲେ ଏଛେନ୍ ଏତ୍କି ଲୋକ୍ ଥାଇ କରି ଯଦି ଏନ୍ତା କହୁଛନ୍, ପଟା ଫର୍ଜରୀ କରିଛନ୍ ଯେ କେତେ ସାଲେ ଫର୍ଜରୀ ହେଇଛେ, କାଣା ହେଇଛେ, ତହସିଲ କୋର୍ଟ କି ହାଇକୋର୍ଟ କି କୋର୍ଟ ନେ ବି ତ ଇନକ୍ୱାରି କରତେ, କେତେ ସାଲେ ମୁଇଁ ବନାଲି କି ମୋର୍ ବାପା ବନାଲେ କି ମୋର୍ ନାନୀ ବନାଲା, ଯେଟା ଇନକ୍ୱାରି କରି ପାରତେ କି ନାଇଁ ପାରତେ? ହେଁ ଆଜ୍ଞା, ହେଟା ନାଇଁ। ଆର୍ ସବୁବେଲେ ଦେଖୁଛନ୍ କେନ୍ତା ଝମଲା କରୁଛେ, ବେଲେ ଆଜ୍ ଆମେ ଧସକାମୁ ହେ ଘରକେ। ଆଉ ଏତ୍କି ଥାଇକିରି ଯଦି ଆମେ ନାଇଁ ପାରମୁ ହେଲେ, ଆଉ ପଛେ ଆମେ ଇମନକେ ରହିକି ଦେବେ କି କିଛି ସମାଧାନ ହେମା କରିପାରମୁ? କେତେ ଥର ତ ସମାଧାନ ହେମା ହେମା କହେସି, ଆଉ ହେନ୍ତା ଝଗଡ଼ାକେ ବାହାର କରସନ୍। ତାକର ପୁଅ ଝି, ତାର୍ ଝି ବିଲ୍ ମାଷ୍ଟରେ ନା, ତାର୍ ଜୁଆଇଁ ବିଲ୍, ହେ ତାର୍ ଜୁଆଇଁ ହେଇକରି କେତେ ଜବାବ ଲଢ଼ଉଛେ। ତାର୍ ଜୁଆଇଁର କାଁ ହକ୍ ଆଜ୍ଞା? ଆରୁ ମୋର୍ ନାନୀ ବିଲ୍ ଗୁଟେ ବାପର ଗୁଟେ ଝି, ତାର୍ ବର ବିଲ୍ ଘର ଜୁଆଇଁ ଆଇଛେ। ଆଉ ସବୁବେଲେ ଖାଲି ଆମର ମୋର୍ ନାନୀର ସ୍ୱାମୀକେ ବିଲ୍, ମକେ ବିଲ୍, ମୁଇଁ ତାକୁ ବିଲ୍ କୁକୁର ତୁକୁର ଏଛେନ୍ ବିଲ୍ କହୁଥାଏ, ହେ ସମସ୍ତଙ୍କର ସପନା ଥି ଇ କୁକୁର ଆଏ ଆଜ୍ଞା, କାଣା ଆଏ ଆଜ୍ଞା କହିକରି ସବୁବେଲେ କହୁଛେ। ରେଲୱେ ଅଫିସ ଥି ବିଲ୍ ଥରେ ଯାଇଥିଲୁ ଯେ ହେନେ ବିଲ୍ ତାର୍ ପୁଅ ଆରୁ ତାପନେ ହେନ୍ତା କୁକୁର ବୋଲେ ତାର୍ ବରଟା କାଣା ଆଏ ଆଜ୍ଞା? ହଁ, ତାର୍ ଜୁଆଇଁଟା କାହିଁ କୁକୁର ବାଗିର ଆସିଛେ?
ଠିକ୍।
ସନ୍ଦୀପ ଶର୍ମାଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।